ସମ୍ବଲପୁର ଗାୟିକା ରୁକସନାଙ୍କର ସନ୍ଦେହଜନକ ମୃତ୍ୟୁ ଏବେ ସମସ୍ତଙ୍କୁ ଘାରିଛି ଭୟ। ରୁକସନାଙ୍କର ଅଚାନକ ମୃତ୍ୟୁ ଏବେ ସମସ୍ତଙ୍କ ମୁଣ୍ଡ ଖରାପ କରିଛି। ବରଗଡ଼ରେ ହଠାତ୍ ସୁଟିଂ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ରୁକସନା। ଆଉ ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ବରଗଡ଼ର ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଆଉ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବା କାରଣରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ମା ଆଉ ତାଙ୍କ ଭଉଣୀ ସୂଚନା ଦେଇଛନ୍ତି। ତ ରୁକସନା ହେଉଛନ୍ତି ସମ୍ବଲପୁର ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ସିଙ୍ଗର। ତାଙ୍କର କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ଶୁଣିଥିବେ, ସମ୍ବଲପୁରୀ ଗୀତ ଶୁଣିଥିବେ। ଆଉ ଏହା ସହିତ ସେ ଇନଫ୍ଲୁଏନ୍ସର ଥିଲେ ଆଉ ୟୁଟ୍ୟୁବର ଥିଲେ ଆଉ ଇନଷ୍ଟାଗ୍ରାମର ରିଲ୍ସ କୁଇନ୍ ମଧ୍ୟ ଥିଲେ। ତ ବର୍ତ୍ତମାନ ସମୟରେ ଆଉ ନାହାନ୍ତି, ଆମ ଗହଣରେ ନାହାନ୍ତି ରୁକସନା। ଆଉ ତାଙ୍କ ମୃତ୍ୟୁକୁ ନେଇକି ଏବେ ସନ୍ଦେହଜନକ ମୃତ୍ୟୁ ହେଉଛି। ତାଙ୍କ ମା ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଥିଲେ କି ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଥିବାରୁ ତାଙ୍କ ପଛରେ କିଛି ଜଣ ଲାଗିଥିଲେ, ଏହାକୁ ସେ ରୁକସନାଙ୍କୁ ଦାୟୀ କରୁଛନ୍ତି। ଆଉ ଏପଟରେ ତାଙ୍କର ଭଉଣୀ ଯିଏକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି, କାହିଁକିନା କହୁଛନ୍ତି କି ସେ କୁଆଡ଼େ ସ୍ଲୋ ପଏଜନ୍ ମାଧ୍ୟମରେ ମୃତ୍ୟୁ କରିଛନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କୁ ଦାୟୀ କରୁଛନ୍ତି ତାଙ୍କ ଭଉଣୀ, ଆଉ କହୁଛନ୍ତି କାହା ହାତରେ ତାଙ୍କୁ ମର୍ଡର କରାଯାଇଛି। ତ ଏନେଇ ପୋଲିସ ଏବେ ସନ୍ଧାନ ଜାରି କରିଛି। ତେବେ ଦର୍ଶକ ବନ୍ଧୁ, ରୁକସନାଙ୍କର ମୃତ୍ୟୁ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଃଖର ଲହରୀ ଖେଳିଯାଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହଠାତ୍ ଏମିତି ଜଣେ ଖୁବ୍ ଲୋକପ୍ରିୟତା ହାସଲ କରିଥିବା, ଖୁବ୍ କମ୍ ଦିନରେ ବେଶ ଲୋକପ୍ରିୟତା ହାସଲ ସାଉଁଟି ପାରିଥିବା ଜଣେ ଏମିତି ଅଭିନେତ୍ରୀଙ୍କର ହଠାତ୍ ଏମିତି ମୃତ୍ୟୁ ସମସ୍ତଙ୍କୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।